ସାଲେପୁରର ମାଛୁଆତିରୁ ସାଲେପୁର ମେଡିକାଲ୍ ଓ କଲେଜକୁ ପର୍ଯ୍ୟନ୍ତ ଯାଇଥିବା ରାସ୍ତାଟି ବର୍ଷା ଦିନେ ଜଳପ୍ଲାବିତ ହେଉଛି। ଏ ରାସ୍ତାରେ ଦୈନନ୍ଦିନ 108 ଆମ୍ବୁଲାନ୍ସ ସେବା ସହିତ ମେଡିକାଲ୍ ଉପରେ ଅନେକ ରୋଗୀ, ତା ସହିତ ସାଲେପୁର କଲେଜ ଉପରେ ଏ ଅଞ୍ଚଳର ଅନେକ ଛାତ୍ରଛାତ୍ରୀ ନିର୍ଭରଶୀଳ। ଏ ରାସ୍ତା ଦେଇ ଗମନାଗମନର ସୁବିଧା ସାଲେପୁର ମେଡିକାଲ୍ ଓ ସାଲେପୁର କଲେଜକୁ ହୋଇଥାଏ। କିନ୍ତୁ ସବୁଠୁ ଦୁଃଖ ଓ ବିଡ଼ମ୍ବନାର ବିଷୟ, ପ୍ରଶାସନର ନାକ ତଳେ ଥିବା ରାସ୍ତାର ଅନେକ ଅଞ୍ଚଳରେ ପାଣି ଜମି ରହୁଛି। ବେଆଇନ ଜବରଦଖଲ ଓ ଡ୍ରେନେଜ୍ ସିଷ୍ଟମ୍ ନଥିବା ହେତୁ ଏ ପାଣି ଜମୁଛି ବୋଲି ଯାହା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଯଦି ପ୍ରଶାସନ ଏ ଦୀର୍ଘଦିନର ସମସ୍ୟା ଉପରେ ନଜର ଦିଅନ୍ତା, ହୁଏତ ଏ ଅଞ୍ଚଳବାସୀ ଓ ସାଲେପୁର କଲେଜ ଓ ସାଲେପୁର ମେଡିକାଲ ଉପରେ ନିର୍ଭରଶୀଳ ଲୋକଙ୍କ ଦୀର୍ଘଦିନର ଦୁଃଖର ଯବନିକା ପଡ଼ିପାରନ୍ତା।
ସାଲେପୁର କଲେଜରୁ ମେଡ଼ିକାଲ ଏଇଟା ମେନ୍ ରାସ୍ତା। ଏଠି 108 ଆମ୍ବୁଲାନ୍ସ ସବୁ ଯିବା ଆସିବା କରୁଛି। କିନ୍ତୁ ଏଇଭଳି ଯେଉଁ ରାସ୍ତା ଡ୍ରେନେଜ୍ କରିନାହାନ୍ତି ସରକାର, ଡ୍ରେନେଜ୍ କଲା ପରେ ତହସିଲଦାର, କଲେକ୍ଟର ତାଙ୍କର କୌଣସି ନିଘା ରହୁନାହିଁ। ଲୋକ ଏଠି ପଡ଼ୁଛନ୍ତି, ଖଣ୍ଡିଆ କାବରା ହେଇକି ପଡ଼ୁଛନ୍ତି, କିନ୍ତୁ ମାପଚୁପ ହେଇକି କୌଣସି ଡ୍ରେନ୍ ସିଷ୍ଟମ୍ ଏଠି ଟୋଟାଲି ନାହିଁ। ଆଉ ବର୍ଷା ହେଲେ ଏପଟେ ଯିବା ଆସିବା ଲୋକ ଅସମ୍ଭବ ହେଇଯିବ। ଠିକ୍ ଡ୍ରେନେଜ୍ ସିଷ୍ଟମ୍ଟା କରନ୍ତୁ। ଡ୍ରେନେଜ୍ ସିଷ୍ଟମ୍ କଲେ ଲୋକ ସୁବିଧା ଯାଇପାରିବେ ଆଉ ଆସିପାରିବେ, ଆଉ ଏଭଳି ପରିସ୍ଥିତି ନ ଘଟୁ।
ତାରିଣୀ ଛକରୁ ମେଡ଼ିକାଲ ରାସ୍ତା ଏଇଟା ହେଉଛି ପୁରା ଟୋଟାଲି ବାଇପାସ୍ ରୋଡ଼। ଏଥିରେ 108 ଠୁ ଆରମ୍ଭ କରି ସବୁ ଯିବା ଆସିବା ବାଟ ଏଇଟା। ଯେହେତୁ ସାଇଡ଼୍ରେ ସବୁ ଘର କରିଦେଲେ, ସାଇଡ଼୍ ବାଲା ସବୁ କିଛି ଡ୍ରେନେଜ୍ର ସୁବିଧା କଲେନି ମୋଟେ ହେଲା କି। ଯେ ଲୋକମାନେ ଏଠି ପାଣି ଯାଉଛି, ଏଠି ପୁରା ଆଣ୍ଠିଏ ଆଣ୍ଠିଏ ପାଣି ଯାଉଛି। ଯାହା ପାଚିରି ଦେଇ ପାଣି ଫୁଟେଇ ଦେଉଛି, ସେମାନେ କ'ଣ କରୁଛନ୍ତି, ପାଚିରି ଜବରଦସ୍ତିଆ କ'ଣ କରୁଛନ୍ତି, ବନ୍ଦ କରିଦେଉଛି ନା ପାଣି ଯାଇପାରୁନି। ପ୍ରଶାସନ ଏଠି ସବୁ ଦେଖୁଛି, ଦେଖି ଚାହିଁକି ସବୁ ଆଖି ବୁଜି ରଖୁଛି। ସେମାନେ କିଛି କୌଣସି ଦାୟିତ୍ୱ କିଛି ନେଉନାହାନ୍ତି ନା କିଛି କରୁନାହାନ୍ତି ଏ ରାସ୍ତା ଉପରେ।
ଅସୁବିଧାର ତ ବହୁତ ସମ୍ମୁଖୀନ ହେଉଛନ୍ତି, କାରଣ କୌଣସି ଡ୍ରେନେଜ୍ ସିଷ୍ଟମ୍ ବି ନାହିଁ। ତାପରେ ବି ପାଣିରେ ବି ଏଇଟା ହେଉଛି ସାଲେପୁର ଚିକିତ୍ସାଳୟ ପାଇଁ ମୁଖ୍ୟ ରାସ୍ତା, ଆଉ ପାଣି ବି ଯାଇପାରୁନାହିଁ, କୌଣସି ଡ୍ରେନେଜ୍ ସିଷ୍ଟମ୍ ବି ରହୁନାହିଁ।
କଟକ ଜିଲ୍ଲା ସାଲେପୁରରୁ ଅଚ୍ୟୁତାନନ୍ଦ ଦୀକ୍ଷିତଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ।